ଆଜି ବିଜେପି ତରଫରୁ ଏକ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଚାଲିଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି 2 ଜଣ ବିଜେପି କର୍ମୀ। ନିକଟରେ ନୟନ କିଶୋର ମହନ୍ତ ବିଜେପିରୁ ପ୍ରାର୍ଥୀ ଘୋଷଣା ପରେ ଆଜି କଟକ କଲେଜ ଛକଠାରେ ଏକ ପ୍ରସ୍ତୁତି ବୈଠକ ଡକାଯାଇଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବର୍ତ୍ତମାନର ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ମୁଖରେ ନୟନ ମହାନ୍ତିଙ୍କୁ ଟଣାଓଟରା କରିବା ସମୟରେ କିଛି କର୍ମୀ ବିରୋଧ କରିବାରୁ ନୟନଙ୍କ ନିର୍ଦ୍ଦେଶ କ୍ରମେ ବିଜେପି କର୍ମୀମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ କାହା ଇସାରାରେ ନୟନ ଏଭଳି କାମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ପୂର୍ବତନ ବିଧାୟକଙ୍କ ସହିତ ସଲାସୁତୁରା ଓ ବିକ୍ରି ହେବାର ଖବର ପାଇବା ପରେ ଲୋକେ ଉତ୍ୟକ୍ତ ହୋଇ ନିକଟରେ ନୟନ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରିଛନ୍ତି। ଅନ୍ୟପକ୍ଷରେ ମାଡ଼ ଖାଇଥିବା ବ୍ୟକ୍ତି ଅତି ଗୁରୁତର ହେବା ସହିତ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲ ପଠାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।